ତମେ କଣ ଗୁପଚୁପ ଦୋକାନରେ ରଖିଲଣି?
ଆରେ, ଗୁପଚୁପ ନା, ଟାୟାର ହାୱାଟା ଦବା।
ଟାୟାର ହାୱା ଦୋକାନ କାଇଁ? ଆଚ୍ଛା, କାହାକୁ ପସନ୍ଦ କର?
ତମେ।
ମତେ?
ଆଉ ପାପା।
କେତେ ପ୍ୟାର କର ଟିକେ କହିଦେଲ।
ବହୁତ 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 ବହୁତ।
ହେଇଗଲା, ହେଇଗଲା, ବହୁତ ହେଇଗଲା, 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 ମୁଁ ବୁଝିଗଲି ବା। ବୁଝିଗଲି। ଏତେ ବହୁତ ମୋ ମୁଣ୍ଡ ପୁରା ପାଗଳା।
ଜ୍ୟାଦା।
ପାଗଳା ହେଇଗଲା ମୁଣ୍ଡ। ହେଇଦେଖ ଘୋଡ଼ା।
ଘୋଡ଼ା ଗାଡ଼ି ଚଲେ ବ୍ରୁମ୍ ବ୍ରୁମ୍।
ଦେଖୁଛ ଘୋଡ଼ା ଗାଡ଼ି? ଘୋଡ଼ା ଗାଡ଼ି ନାଇଁ, ଘୋଡ଼ା, ସରି, ଘୋଡ଼ା। ଘୋଡ଼ା ଗାଡ଼ି ପଛରେ ଥିଲା ନା?
ଘୋଡ଼ା ଟିକେ ଧ୍ୟାନରେ ସିମେଣ୍ଟ ଦେଇକି ଚାଲ, ନହେଲେ ପଡ଼ିଯିବା ଆଉ ଖୁସା ହେଇଯିବେ।
ଟାୟାରରେ ପବନ ପୁରେଇଲ? ଟାୟାର
माँ, मुझे ना वो बैलून चाहिए।
ଏଇ ଏରୋପ୍ଲେନରେ ତମେ ଯଦି ବସିବ ହେଲା, ବଢିଆ ସେ ଉଡ଼ିକି ଯିବ। କିଏ କହିଲା ଫାଟିବ? ତମେ ଗୋଟେ ଛୋଟ ପିଲାଟା, ଫାଟିଯିବ? ସିଏ ଫାଟିବନି। ତମେ ବସିଲେ ପୁରା ପାଇଁକିନି ସେ ଉଡ଼ିବ। ଆଣିବି, ବସିବ? ବସିବାକୁ ପଡ଼ିବ। ଯଦି ତମେ ସେ ଏରୋପ୍ଲେନ୍ କହୁଛ ନବ, ତାହେଲେ ବସିବାକୁ ପଡ଼ିବ।
ହଉ।
ହୁଁ, ବସେଇକି ଆମେ ଉଡ଼େଇ ଦେବୁ ତମକୁ। ହଁ, ସତ ତ? ପ୍ରମିଜ? ପ୍ରମିଜ?
ଘରକୁ ଉଡ଼ିବି।
ଘରକୁ ନାଇଁ, ଏଇଠି ଆମେ ଉଡ଼େଇ ଦେବୁ।
ଦେଖ, ଘରକୁ ଯିବି ଆଉ ଏରୋପ୍ଲେନରେ ବସିବି।
ସେ କଥା ହବନି, ସେ କଥା ନାଇଁ ରେ ଝିଅ। ଏଇଠି ବସେଇବୁ, ଏଇଠି ଉଡ଼େଇ ଦେବୁ। ଉଡ଼ିବ ତ? ତମେ ତେଣିକି ସେ ବେଲୁନ ଫାଟୁ ତ ଉଡ଼େଇ ଦେବୁ।
ନା। ଗୋଟେ କାମ କରିବ, ଢେର ସାରା ବେଲୁନ ନିଅ ଆଉ ମୋ ହାତରେ ବାନ୍ଧି ଦିଅ ଆଉ ମୁଁ ଉଡ଼ିଯିବି।
ନାଇଁ, ସେ ତମେ ବସିବ ଏରୋପ୍ଲେନ ତାହେଲେ।
ନା, ପ୍ଲିଜ ନା ମାମା।
ନା, ତମେ ବସିବ ଦେଖ ତାହେଲେ ଆଣିବି।
ନା।
ଆଉ ତାହେଲେ ହଉ, ସୁନାଟା ପୁରା ମାନିଗଲା ଆଉ।
ହାତରେ ବାନ୍ଧି ଦିଅ।
ନା।
ପୁଣି ଉଡ଼ିଯିବି।
ତମର ବା ଦରକାର ନାହିଁ, ତମେ ମନା କଲ।
ଦୁଇ ହାତରେ।
ତମେ ମନା କଲ ବସିବନି, ଦରକାର ନାହିଁ।
ଦେଖ, ହାତରେ ବାନ୍ଧି ଦିଅ, ପୁଣି ଉଡ଼େଇ ଦିଅ।
ବେଲୁନ। ହଁ।
ଆଣିଛ ପରା ଗୋଟେ।
ହଁ, ଗୋଟେ ଇଏ ନାହିଁ, ସେ କହିଲେ ମୁଁ ବସିବିନି ନା। ସୁନା ଝିଅ, ସୁନା ଝିଅ, ସୁନା ଝିଅ, ସୁନା ଝିଅ। ତମେ କହିଥିଲ ନା ଜିଦି କରିବନି? ଘରେ ଅଛି, ଘରେ ଅଛି ବା।
ଇଏ ବାଲା।
ଘରେ ଏଇଟା ଦେବି, ଏଇଟା ହେଇ ଏଇଟା ରଖିଛି।
ଇଏ କଲର ନୁହଁ।
ହଁ, ଅଲଗା କଲର, ପିଙ୍କର।
ଇଏ ବାଲା ଖାଇବାକୁ ଅଛି ଭଲ।
ଏମିତି ଜିଦି କରିବ ଯଦି ମୁଁ ତମ ସାଙ୍ଗ ହେବିନି ଆଉ।
ଇଏ ମିଲ୍କ ବାଲା।
ମୁଁ ତମ ସାଙ୍ଗ ହେବିନି ଯଦି ଜିଦି କରିବ ଚକୋଲେଟ୍ ପାଇଁ। ଏବେ ଚକୋଲେଟ୍ ନେଇକି ଆସିଥିଲ ନା?
ଚକୋଲେଟ କୋଉଠି ନେଇକି?
ସେ ଜେଲି ଚକୋଲେଟ୍ ଆଣିଥିଲ ନା? ଆଉ ଜିଦି କରିବ? ନବ? ତାପରେ ବି ଯଦି ତମେ ନଉଛ ନିଅ। କହିବି ପାପାକୁ? ଆଁ, ପାପାକୁ କହିବି? ଆଁ, ମତେ ଟିକେ ଦେଖୁନ କ'ଣ ହେଇଛି।
ଚାଲିବ।
ଖୁସିରେ ନ କହିଲେ ଯିବି, ଯିବିନି। ଏମିତି ନାହିଁ, ଏମିତି ନାହିଁ, ବାହାରେ ଏମିତି ହୁଅନ୍ତିନି। ଖୁସିରେ ନ କହିଲେ ମୁଁ ଯିବିନି। ଦେଖ, ହସିକି ସ୍ମାଇଲ୍ କରିକି ମାମାକୁ ହଗ୍ କରିକି। ମତେ ଦେଖିକି ଆଉ ଟିକେ ଭଲସେ, ଭଲସେ ମତେ ଦେଖ, ମତେ ଦେଖ, ଭଲସେ ମତେ ଦେଖ। କ'ଣ ହେଇଛି? ଆଉ ଟିକେ ଖୁସି ଖୁସି ହେଇକି।
ଚାଲିବ। ଚାଲିବ।
ହସିକି।
ଚାଲିବ।
କୁ, କୁ, କୁ। ଖାଲି କହୁଛି ସେ ଯୋଉ କି ଚକୋଲେଟ୍ ଏଟା, ପଲ୍ସ ନା କ'ଣ? ବେଟା, ତମେ ଜିଦି କରୁଥିଲ ନା ଏବେ ସେଇ ଚକୋଲେଟ୍ ପାଇଁ? ହୁଁ, ତମେ ଭଲ ଝିଅ ନୁହଁ ନା? ହୁଁ, ଭଲ ଝିଅ। ଆଉ ଜିଦି କରୁଥିଲ ନା? ଜିଦି କରୁଥିଲ ନା?
ଦିଦି ତ କରୁଥିଲି।
କାଜୁ ପାଇଁ କହିଲ ନା? ଗୋଟେ ଛୁଆ ଦେଖନ୍ତୁ ରାଗିଛି, ଗୋଟେ ଛୁଆ କାନ୍ଦୁଛି। କ'ଣ ପାଇଁ କାନ୍ଦୁଛ? ହୁଁ? କ'ଣ ପାଇଁ କାନ୍ଦୁଛ? କ'ଣ ପାଇଁ କାନ୍ଦୁଛ କହିଲ? ଏଇଲୋ ଠକର, ଇଲୋ ଲୁହ ଗଳି ପଇଲା, ଇଲୋ ଗଳି ପଇଲା।
ରୁମ୍ ଧରୁ। ଗଳା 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 ଗଳା।
ପଡ଼ିଲା, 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 ପଡ଼ିଲା।
ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା, ଗଳି ପଇଲା।
ଏ ଲୁହ ଲୁହ ପକା, ଲୁହ ପକା।
ଗଳି ପଇଲା, ଇଲୋ, ଲୁଣ ପାଣି, ଲୁଣ କମିଯିବ ଲୋ।
ପଡ଼ ପଡ଼ ପଡ଼।
ମିଠା ଖାଇବ ଆଉ।
ଏ ପିଙ୍କ କଲର କାଟ, ପିଙ୍କ ପିଙ୍କ।
ରାଗନି ବେଟା, ସ୍ମାଇଲ୍ ନ କଲେ ମୁଁ ପିଇବିନି।
Pink colour.
ଇସ୍, ଫଟିକିରି ଧରି ପକଉଛ। ଇସ୍, ନା ଲୋ, ମୁଁ ଲୁହ ପୋଛିବି ବୋତଲିର। ଦେଖ ଦେଖ। ହେଲା। ମାମା ଚକୋଲେଟ୍ ପାଇଁ ପାଟି କଲେ, ସେଥିପାଇଁ କାନ୍ଦିଲ?
ଚକୋଲେଟ୍ ହେଲ୍ଦି ଜିନିଷ କି? ସବୁଦିନ ଚକୋଲେଟ୍ କ'ଣ? ଏବେ କ୍ୟାଣ୍ଟିନ୍ ଚକୋଲେଟ୍ ଆଣିଥିଲ ପରା।
ଏବେ ବୁଝିଲ ତ?
ପକଡ଼ो ପକଡ଼ो, ହୋଲ୍ଡ ଟାଇଟଲି।
ଟିକେ ଖୁସି ହେଇଗଲା, ମାମାକୁ ଦେଖି ହସିଦେଲ। ହସ ଟିକେ।
ସେ ହସି ଶିଖିନି।
ଏଇରେ, ବାପା କହୁଛନ୍ତି ହସି ଶିଖିନି। ଦେଖିଲ, ବାପା କହୁଛନ୍ତି ହସି ଶିଖିନି। ଆଲ ଟିକେ କରିଦେଲେ ମୋ ସିନାଟା।
ଦୋକାନ ଗେଲ କରିବା, ଠିକ ଅଛି।
ଇଏ କ'ଣ? ଆଉ ମୋ ପାଇଁ କାହିଁ? ମାନେ ଦି ଜଣ ପିଉଛନ୍ତି।
ଏ, ସେ ଗଡ଼ିଆରେ ପାଣି ପିଇ ଦଉନୁ। ଗୋଟେ ପଣ୍ଡ ଅଛି, ପୋଖରୀ, ତୋ ମାମା କହ ସେଠି ପାଣି ପିଇ ପୋଖରୀ।
ପୋଖରୀରୁ ପାଣି ପିଇବି?
ଯଦି ଗାଈ, ବିଲେଇ, କୁକୁର ମାନେ କୋଉଠି ପାଣି ପିଇବେ? ଯଦି ଆମେ କେହି ନ ଯାଆନ୍ତି, ସେ ପୋଖରୀ ନଦେଲେ ପୋଖରୀରୁ ପିଇବି ନା ସେମାନେ।
ଦେଖୁଛ, ତମେ ଆଖୁ ଜୁସ୍ ପିଉଛ, ବାପା ତମେ କି ମାମାକୁ କହୁଛନ୍ତି ପୋଖରୀ ପାଣି ପିଇବା ପାଇଁ। ଦେଖୁଛ, କଣ କରିବା? ମାମା ଯିବ ଏଇଟା ପିଇବା ପାଇଁ ଆଉ ଯିବି। ହଁ, ମୁଁ ତ ଓଡ଼ିଆ ହିଁ କହିଲି ନା। ମତେ ଷ୍ଟ୍ର କିଏ ଦେବ? ଭାଇ, ଷ୍ଟ୍ର।
आ गया, आ गया।
ତମେ ବା ସରେଇଦେଲେ ସବୁ। ଇସ୍, ଗୁଡ୍ ଗର୍ଲ। ତମେ ଭାବ, ଏଇଖିଣା ଚକୋଲେଟ୍ ଖାଇଥିଲେ କ'ଣ ହେଇଥାନ୍ତା? କିଛି ହେଇଥାନ୍ତା? ଆପଣମାନେ କୁହନ୍ତୁ।
ସେଟା ଦୁଇ ଖାଇଥିଲି, ପୁଳା ଖାଇବି ନା, ସେତେବେଳେ ପେଟ ପିଠି ହେଇଥାନ୍ତା।
ଆଚ୍ଛା, ଦିଟା ଖାଇଥିଲେ କିଛି ହେଇନଥାନ୍ତା। ଏଇଟା କରନି, ଏଇଟା ଖରାପ ହେଇଯିବ।
ଗୋଟେ ଖାଇଥିଲି ମୁଁ।
ଡ୍ରେସ୍ ଖରାପ ହେଇଯିବ।
କିଏ?
ମୁଁ ଆଜି ଭାବୁଛି, ବାହାରେ ଯେଉଁମାନେ ସବୁ ବ୍ଲଗ୍ କରନ୍ତି, ଏମିତି ହାତ ଧରିକି ବାହାରେ କରନ୍ତି, ମାନେ କାହାକୁ ନଜର ଦଉନଥିବେ ସେମାନେ। ଏତେ ହସ ଲାଗୁଛି ମତେ, ଲୋକମାନେ ଦେଖୁଥିବେ।
ମୁଁ ଗଧ।
ତମକୁ ରଫ ଆସେ ନା, ଯୋ ମାମୁକୁ ସବୁ ଆସେ ଦେଖି ଦେଖି।
ଦେଖ, ମୋ ବେଟୁ ଖୁସି ହେଇଗଲା, ମୋ ଧନଟା ଲୋ, ମୋ ଶୂନ୍ୟଟା।
ନେବା କୁକୁଡ଼ା, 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 କୁକୁଡ଼ା।
ନା, କୁକୁଡ଼ା ନୁହଁ, ମାଛ, ମାଛ, ମାଛ।
ମାଛ ତ ଆଣିଲେ ନା।
ପୁଣି ସେଇ ସଜନୀରେ ଯିବାକୁ ପଡ଼ିବ।
ଦେଶୀ ନା?
ଚିକେନ।
ଦେଶୀ, ଏଇଟା ଦେଶୀ ଗୁଡ଼ା ନା କଲର ବାର୍ଡ ଗୁଡ଼ା?
ସେ ଯା ଯୋଉ ବାଡ଼ ହଉ, ଖାଇଲେ ଗଲା ଦେଶୀ କଲର।
ଏଇଟା ଅଛି। ମୁଁ ଭାବୁଛି ମଟନଟା ଛାଡ଼ିଦେବି।
2 ମାସ ପାଇଁ।
ମୁଁ ଛାଡ଼ି ସାରିଲିଣି। ମୁଁ ବହୁତ ଦିନ ହେଲାଣି ଖାଇନି ମଟନ୍। ଟ୍ରାଏ କରିବି, କାହିଁକିନା ଛୋଟବେଳୁ ଯେହେତୁ ଖାଇକି ଆସିଛେ ନା, ଛାଡ଼ିବା ପାଇଁ ଟିକେ ସଡନ୍ ପ୍ରୋବ୍ଲେମ୍ ହେଉଛି ଫ୍ୟାମିଲି, ମାନେ ଫ୍ୟାମିଲି ସହ ରହିକି ଛାଡ଼ିବା ପାଇଁ। କିନ୍ତୁ ମନ ହେଉଛି ମୁଁ ଖାଇବିନି, ଖାଇବିନି, ଖାଇବିନି। ଆଉ ମଟନ୍ ବି ମୁଁ ଖାଉନି, ଆଉ ଚିକେନ୍ ବି ମୁଁ ବହୁତ ଦିନ ପରେ ଏବେ ଚିକେନ୍ ଖାଉଛି। ବହୁତ ଦିନ ପରେ ଚିକେନ୍ ଖାଉଛି। ମାଛ ଖାଉଥିଲି ବହୁତ। ଫାଷ୍ଟ ମଟନ୍ ଛାଡ଼ିବା ପ୍ରପୋଜରେ ଅଛି। ମଟନ୍ଟା ଛାଡ଼ି ସାରିଲା ପରେ ଚିକେନ୍ ଛାଡ଼ିବି। ମାଛଟା କଣ୍ଟିନ୍ୟୁ ଅଛି। ଦେଖିବା କେଉଁ ଦିନ ମୁଁ ପୁରା ନନଭେଜ୍ ଛାଡ଼ୁଛି। ଆଉ ନନଭେଜ୍ ଛାଡ଼ିବା ଚକ୍କରରେ ଅଛି। କେଉଁ ଦିନ ଦେଖିବା ନନଭେଜ୍ ଛାଡ଼ୁଛି ଆଉ।
ହେଲେ ମାଛ ଛାଡ଼ିବନି, ମାଛ କିଏ ଛାଡ଼ିବନି, ସେଥିରେ ଭିଟାମିନ୍ ହୁଏ।
ଆଚ୍ଛା, ମାଛ କେହି ଛାଡ଼ିବେନି, ଭିଟାମିନ୍ ଅଛି। ହଁ, କିନ୍ତୁ ମୁଁ ଟିକେ ଅଲଗା ପ୍ରପୋଜରେ ଛାଡ଼ିବା ପାଇଁ ଚାହୁଁଛି ଆଉ ନନଭେଜ୍ ଆଉ ମାନେ
ମାଛ ବି।
ଟିକେ ଯୋଉ ଏଇ ଯୋଉ ଜୀବ ଫିବ ସବୁ ଖାଇବା ଭଲ ଲାଗୁନି ବେଳେବେଳେ। ଆଉ ଭଲ ନ ଲାଗିଲେ କ'ଣ ହବ, ଛାଡ଼ି ବି ହେଉନି, କାହିଁକି ନା ଛୋଟବେଳୁ ଆଦତ ପଡ଼ିଯାଇଛି, ସଡନ୍ ଛାଡ଼ି ହେଉନି। ସେ ଜିନିଷକୁ ଧୀରେ ଧୀରେ ଦେଖିବା, ଟ୍ରାଏ କରିବା କେତେ ଦୂର ପର୍ଯ୍ୟନ୍ତ ମୁଁ ଯାଇପାରୁଛି, ଛାଡ଼ି ପାରୁଛି। ଦେଖିବା, ଟ୍ରାଏ କରିବା ଛାଡ଼ିବା ପାଇଁ। ଦେଖିବା ଆଗକୁ କ'ଣ ହେଉଛି, ମୁଁ ଛାଡ଼ି ପାରୁଛି ନା ନାହିଁ। କାହିଁକିନା ମୁଁ ମଟନ୍ ତ ଅଲରେଡ଼ି ଖାଇବିନି, ଖାଉନି ବି ଏପର୍ଯ୍ୟନ୍ତ, ବହୁତ ଦିନ ହେଇଗଲାଣି ଖାଉନି। ଆଉ ଆଗକୁ ଚିକେନର ପାଳି ଅଛି, ଚିକେନ ଛାଡ଼ିବା। ମଟନ୍ ଛାଡ଼ିଦେଲିଣି କହିବାକୁ ଗଲେ।
ଚିକେନ୍ ଦେଖିବା। ଚିକେନ୍ ପରେ ଧୀରେ ଧୀରେ ଏମିତି ଛାଡ଼ିବାକୁ ଟ୍ରାଏ କରିବା। ଆଉ ବେଟୁ ଖାଇବ ନା? ବେଟୁ, କ'ଣ ଖାଇବ ତମେ?
ମାଛ।
ହୁଁ?
ମାଛ।
ସେ ମାଛ ଖାଇବ କହୁଛି। ଆଉ କିଛି ଅଲଗା ଜିନିଷ ସିଏ ବି ଖାଇବା ପାଇଁ ଇଣ୍ଟରେଷ୍ଟ ହଉନି, ବଟ୍ ସିଏ ଏମିତି ଘରେ ହେଲା ବେଳକୁ ଖାଉଛି। ଆଉ ଏଇଆ ନା, ଏଇଆ ନା? ଏବେ ତମ ରାଗ ଶାନ୍ତ ହେଲା? ଆଁ, ତମେ ଖୁସି ହେଇଗଲ? ବୁଝିଗଲ? କ'ଣ ବୁଝିଲ ଟିକେ ବୁଝେଇଲ ସମସ୍ତଙ୍କୁ, ସମସ୍ତେ ତମଠାରୁ ବି ଶିଖିବେ। କ'ଣ ବୁଝିଲ?
ଚକୋଲେଟ୍ ଗୋଟେ ଆଣିଥିବା, ଆଉ ମୁଁ ଖାଇବି ଚକୋଲେଟ୍ ଫକଲେଟ୍।
ଚକୋଲେଟ୍।
ଚକୋଲେଟ୍ ଫକଲେଟ୍ ଖାଇବି ତ ଆଉ ମୋର ଛାପଟା ହବ ବନ୍ଧ।
ଦେଖିପାରୁଥିବେ ମୋ ଚଷମାଟା କେମିତି
କଳା ଭଳା ହେଇଯାଇଛି।
ବ୍ଲାକ୍ ବ୍ଲାକ୍ ହେଇଯାଇଛି ହେଲା। ଆଁ? କ'ଣ ପାଇଁ ହେଇଯାଉଛି?
କାହିଁକି ନା ଖରାଟା ଅଛି ତ।
ହଁ, ସନ୍ ପ୍ରୋଟେକ୍ସନର ଏଇଟା ଚଷମାଟା। ତ ଯେହେତୁ ବନେଇ ଦେଇଛି, ଆଉ କ'ଣ କରିବି, ପିନ୍ଧିକି ବାହାରକୁ ପଳେଇ ଆସୁଛି। ଆଉ ବହୁତ ରିଲାକ୍ସ ଲାଗୁଛି କିନ୍ତୁ ଏଇଟା ପିନ୍ଧିକି ଖରାରେ ନର୍ମାଲରେ ଆସିଲା ବେଳକୁ। ଆଉ ଗୋଟେ ଜିନିଷ ଭଲ ଲାଗୁନି କ'ଣ, ସକାଳ ଟାଇମ୍ରେ ବି ଯଦି ମୁଁ ବାହାରୁଛି, ଯେତେବେଳେ ମୁଁ ସକାଳ ଟାଇମ୍ରେ ବାହାରକୁ ଯାଉଛି ଝିଅକୁ ଛାଡ଼ିବା ପାଇଁ, କ'ଣ ହେଉଛି, ଏ ଚଷମାଟା ସେତେବେଳେ ବି ବ୍ଲାକ୍ ହେଇଯାଉଛି। ଏବେ ଖରାରେ ସିନା ବ୍ଲାକ୍ ହେଲେ ଚଳିବ, ସକାଳେ ତ ଏତେ ବି ହାର୍ଡ଼ ଖରା ବି ନାହିଁ। ସକାଳ ଟାଇମ୍ରେ ମୁଁ ଯେତେବେଳେ ବାହାରକୁ ଯାଉଛି, ବ୍ଲାକ୍ ହେଲେ ଯେମିତି ଲାଗୁଥିବ ମୋତେ। ଆଉ ସେଥିପାଇଁ ମୋର ଆଉ ଗୋଟେ ଚଷମା ଅଛି, ସେଟା ବି ଆପଣମାନେ ଦେଖିଥିବେ ଭିଡ଼ିଓରେ, ମୁଁ ସେଟାକୁ ବି ପିନ୍ଧେ। ତ ସେଇ ଟାଇମ୍ ଗୁଡ଼ାକରେ, ଯେଉଁ ଟାଇମ୍ରେ ମୋତେ ଅନକମ୍ଫର୍ଟ ଫିଲ୍ ହୁଏ କି ନାଇଁ ନାଇଁ, ଏ ଟାଇମ୍ରେ ପିନ୍ଧିକି ଯିବାଟା ଠିକ୍ ନୁହେଁ, ସେ ଟାଇମ୍ରେ ମୁଁ ସେଇ ଚଷମାଟା ପିନ୍ଧିଦିଏ। ଦୁଇଟା ସେଥିପାଇଁ ରଖିଛି, ଗୋଟେ ଟ୍ରାନ୍ସପାରେଣ୍ଟର ନର୍ମାଲ ଚଷମାଟା ରଖିଛି। ହେଲା, ବୁଝିପାରିଲ?
ମାଛ ଆଣିଛି, ମାଛ। ମୋର ମାଛ ଆଣିଲି, ଚିକେନ ବି ଆଣିଛି। କ'ଣ କରିବା ଆମେ ଆଉ ଖାଇବା ନା, ସଣ୍ଡେ ଅଛି, ନ ଖାଇଲେ ହବ? ଆରେ ସେ ବି ଗ୍ରେଡ୍ ମାଛ, ବି ଗ୍ରେଡ୍ ମାଛଟା ଥିଲା ନା?
ହଁ।
ଘରକୁ ଯାଇଲେ ମୋ କଥାଟା ବୁଝିବ କି?
ଘରକୁ ଗଲେ ଯାଇଲେ କ'ଣ?
ଗଲେ।
ଗଲେ କ'ଣ?
90 ଟଙ୍କା ଦେଲି।
ଗଲେ।
କ'ଣ କହୁଥିଲ ଧନ?
କହିବି କ'ଣ?
କ'ଣ କହୁଥିଲ ପରା? ଘରକୁ ଗଲେ। ଆଚ୍ଛା, ମୁଁ ଯୋଉ କହିଥିଲି ଘରକୁ ଗଲେ ତମ କଥା ବୁଝିବି।
କଣ ବୁଝିବି?
ହଁ, ତ ବୁଝିବା ଆଉ ତମ କଥା ଆଉ।
ନା, ମତେ ତ ମନେ ହଉନି କହୁଛି।
କାଇଁ ଆଉ କାଇଁ ବୁଝିବି ଘରକୁ ଗଲେ? ତମେ ବା ବୁଝିଗଲ। ତମେ ଯଦି ନ ବୁଝିଥାନ୍ତ ତାହେଲେ ଘରକୁ ଯାଇକି
କୁଟି ଦେଇଥାନ୍ତି।
କୁଟି ଦେଇଥାନ୍ତି। ତମେ ବୁଝିଗଲ।
I କାର୍ଡ଼ଟା।
ପଳଉଛ କଣ? ନଉନା କଣ ପଳଉଛ ସବୁ? ନଉନା, ମୁଁ ଏକୁଟିଆ ନେବି? ହାଁ?
ବାହାର ଯିବାର ପ୍ଲାନିଂ କାହାର ଥିଲା?
ବାହାର ଯିବା ପ୍ଲାନିଂ ସମସ୍ତଙ୍କର ଥିଲା।
ମୋର ତ ନଥିଲା।
ମୋ ପାଇଁ କଣ୍ଟା ଆଣିଛ ଯେ ବାହାରକୁ
ଏ ଡବା ଡୁବି ସବୁ ତମ ତୋର ପାଇଁ ନା କାହା ପାଇଁ ଆସିଛି? ଯେତେକ ଡବା ଡୁବି।
ଦେଖ, ଏମିତି ସବୁ କାମ କରନ୍ତି।
ମୁଁ ଚାଲିଲି, ମୁଁ ରେଷ୍ଟ କରିବି, ରେଷ୍ଟ।
ଏ ଯୋଉ ହେଇଛି ଆମର ସବୁ କ୍ୱାର୍ଟର ଅବସ୍ଥା।
ହେଇଛି କ'ଣ? ଏଟା କ'ଣ ମୋ ବାପା କ୍ୱାର୍ଟର? ଏଟା ମୋ ବାପ ସମ୍ପତ୍ତି।
ଇଗ୍ନୋର କରିବେ ଆଉ କ୍ୱାର୍ଟରର ଟିକେ ହୁଲିଆ ତ ସେଇଆ। ଏ ସାଉଣ୍ଡ କାଇଁ କରୁଛ? କଣ ଏଠି ମାଛ ଭଜା କରିଦେଲି। ଆଜି ଆମେ ପଖାଳ ଖାଇବୁ, ପଖାଳ ମୁଡ୍ରେ ଅଛୁ। ଆଉ ଇଏ ହେଉଛି ଦେଶୀ ଚିକେନକୁ ମ୍ୟାରିନେଟ୍ କରି ରଖିଦେଲି ରାତି ପାଇଁ। ପେଁ ପେଁ ସାଉଣ୍ଡଟା ଶୁଣୁଥିଲେ, ଆସୁ ଆସୁ ତାଙ୍କର କରାମତି ଷ୍ଟାର୍ଟ ହେଇଗଲାଣି। ସେ ହବ ନା ଆଉ? ହଁ ପାଗଳ।
ମୁଁ କରିବି ସେଟା ହବନି, କରିକି ଦେଖିବି ନା।
ଆମର ଏଇ ଗୋଲାପ ଡାଳିଟା କ'ଣ ହେଲା କେଜାଣି, ଭାଙ୍ଗିଗଲା। ଅଧିକା ଗୋଲାପ ଫୁଲ ନାଇଁ, ଭାଙ୍ଗିନି, ଏଇଟା ନଇଁ ପଡ଼ିଛି ପବନରେ।
ବେଟୁ।
ଟିକେ ନଇଁ ପଡ଼ିଥିଲା। କ'ଣ ହେଇଛି ଇଲୋ? ତମେ ଚଢ଼େଇ ଗୁଡ଼ାକୁ ଉଡ଼େଇ ଦେଲ ଏମିତି। ତମ ଯୋଉ ପେନ୍, ଏ ଭଗବାନ!
ହଉନି। ଏ ପ୍ରଭୁ, କ୍ୱାର୍ଟର ସାରା ସବୁ ଉଠିକି ପଳେଇ ଆସିବେ ତମ ପେ ପେ ଶୁଣିକି।
ହଁ, ଏଇ ହଉଛି ମୁଁ ହେଲା। ଦେଖନ୍ତୁ ଆଜ୍ଞା ମାନେ, ଆମେ ଯାଉଛୁ ଖାଇବା ପାଇଁ। ଓଡ଼ିଆର ରେସିପିଟା କ'ଣ?
ଓଡ଼ିଆର ରେସିପି ପଖାଳ।
ଓଡ଼ିଆର ମୁଖ୍ୟ ଖାଦ୍ୟ ପଖାଳ ଭାତ ଆଉ ମାଛ ଭଜା।
ସିଆଡୁ ଆସିକି ଜଲ୍ଦି ଜଲ୍ଦି।
ଲଙ୍କା, ରସୁଣ, ଲେମ୍ବୁ ଆଉ ଏଇଟା କାକୁଡ଼ି ମାକୁଡ଼ି ସାକୁଡ଼ି ଆଉ ଏଇଟା ପାଗଟା। ଆଉ ଏଇଠି ଏତେ ଶୀତ ବି ହଉଛି ଦେଖନ୍ତୁ, ସେପଟେ ଜଳୁଛି ହିଟରଟା, ଫିର ବି ବାଡ଼େଇବା ପଖାଳ, ଛାଡ଼ିବାନି ପଖାଳ ବାଡ଼େଇବା ପେଟେ।
ତମେ ସେଇଟା ଦେଖିଲେ କ'ଣ ହବ ଦେଖି?
ଆସିଯିବେ ପୁରା ଧାଇଁକିନି।
ଆଚ୍ଛା, ଧାଇଁକି ଆସିବ? କ'ଣ ହେଇକି ଆସିବ?
ଧାଇଁକି ଆସିବ ପୁରା।
ଧାଇଁକି ଆସିବ? କିଏ ଆସିବ?
ପ୍ୟାରେଟ।
ହଁ।
କିନ୍ତୁ ପଳେଇଲା।
ପ୍ୟାରଟ ଆସିକି ଇଏ କ'ଣ ଜାଣିପାରିବନି ଏଇଟା ସେ ଯେଉଁ ପ୍ୟାରଟ, ସେ ଜାଣିପାରିବନି କି ଏଇଟା ଗୋଟେ ପ୍ଲାଷ୍ଟିକ୍ର ବୋଲି? କେମିତି ଜାଣିପାରିବନି?
କାହିଁକି ନା ଇଏ ପ୍ୟାରଟ କଲରଟା।
ତମେ ତ ଜାଣିଦଉଛ, ସିଏ କେମିତି ଜାଣିପାରିବନି? ଓ ହେଇ ପ୍ୟାରଟ ଯାଇ ସେଠି। ଗୋଟେ ଛୁଆ ଦିନରେ ଶୋଇବନି।
ହାପି ସଣ୍ଡେ, ହାପି ଡେ। ଶୋଇବିନି, ପାର୍କ ଯିବି, ମଜା କରିବି ଆଉ ପଢିବି।
ହଉ, ପାର୍କକୁ ଯିବ, ମଜା କରିବ, ପଢ଼ିବ, ସବୁ ସବୁ କରିବ। ଏବେ ଏଇ ଛୁଆଟି ଯିବ ପାର୍କ, ଆଉ ପାପା ତ ସେଠି ଶୋଇପଡ଼ିଲେ। ହଁ, ଆଉ ଗୋଟେ ପ୍ଲସ୍ ପଏଣ୍ଟ ହେଲା ପାର୍କଟା ମୋ ମାନେ କ୍ୱାର୍ଟର ସାମ୍ନାରେ ଅଛି।
ହେଇ ଦେଖନ୍ତୁ।
ସେଥିପାଇଁ ମୁଁ ବେଶୀ ତଳକୁ ନଗଲେ ବି ତା ସହିତ ଏଇଠି ନଜର ଦେଇପାରେ। ଛୁଆଟା ମୋର, ମୋ ଛୁଆଟା ମୋର, ଯା।
ରହୁଛି, ଟାଟା, ବାଏ ବାଏ, ଖତମ, ଗଲି ମୁଁ।
ହେଁ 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 ହେଁ। କେୟାରଫୁଲି। ଏଠିକାର କ୍ୱାର୍ଟରର ଅବସ୍ଥା ଆକ୍ଚୁଆଲି ଏମିତି, କାହିଁକିନା ବାହାରର ଅବସ୍ଥାଟା ତାଙ୍କର କେତେ ବର୍ଷରେ ଥରେ ମେଣ୍ଟେନାନ୍ସ କରାଯାଏ ବାହାର, ସେଥିପାଇଁ ବାହାରେ ଆମେ କିଛି କରିପାରିବୁନି, ଇଗ୍ନୋର କରିବେ। ଏଇସବୁ ଲୁକ୍ସ ଦେଖିବା ପାଇଁ ଟିକେ ଆଦତ ପକେଇଦେବେ ଯଦି ମୁଁ ଆଣିଲି ଡେଲି ବ୍ଲଗ୍ରେ। ଇଏ ଦେଖନ୍ତୁ, ଏମିତି କ୍ୱାର୍ଟର, ଗଭର୍ଣ୍ଣମେଣ୍ଟ କ୍ୱାର୍ଟର ଏମିତି ହିଁ ଥାଏ। ଆଉ କ୍ୱାର୍ଟର କିଛି ମତଲବ ହିଁ ପଡ଼େନି, କାହିଁକିନା ଆମର ପୋଷ୍ଟିଂ 2 ବର୍ଷ, କେତେବେଳେ 3 ବର୍ଷରେ ଥରେ ଏମିତି ପୋଷ୍ଟିଂ ଅଲଗା ଅଲଗା ଜାଗାକୁ ଯିବାକୁ ପଡ଼େ। ତ ବାହାର ଜିନିଷ ତ ଆମେ ନିଜେ ସେଇଟା କରିବୁନି, ତାଙ୍କ ହାତର କଥା। ଭିତରେ ଯେତିକି ନିଜେ ନିଜେ କରିପାରିବୁ, ସେଥିପାଇଁ ଭିତରର ମେଣ୍ଟେନାନ୍ସ ଏଇଆ। ଆଉ ଏ ଡୋର୍ ବି ସେମାନେ ଡୋର୍ କାମ ବି ତାଙ୍କର। ହେଲେ ମୋ ଝିଅ ଏଇଠି ପୁରା ରଙ୍ଗୀନ କରିଦେଇଛି, ବହୁତ ସୁନ୍ଦର କରିଦେଇଛି। ତ ପ୍ୟାଚଅପ୍ ପକେଇ ପକେଇ ଏମିତି ରୁମ୍କୁ କରିବା କଥା। ଆଉ ହଁ, ସେଥିରେ ଆଉ କ'ଣ ଅଛି? ଯେଉଁଠି ଆମେମାନେ ରହିବା, ତ ଆମ ପରିବାର ସହିତ ରହିଲେ ସେଇଟା ଆମମାନଙ୍କ ପାଇଁ ମନ୍ଦିର। ଠିକ୍ କହିଛି ନା? ସେଥିପାଇଁ ଏସବୁ ଜିନିଷକୁ ବହୁତ ଇଗ୍ନୋର କରିବା ପାଇଁ ପଡ଼େ। ଆଉ ଖୁସି ତ ଥାଏ ନିଜ ପରିବାର ସହିତ, ତେଣିକି ଜଙ୍ଗଲରେ ହଉ କି ରାଜମହଲରେ ହଉ, ଠିକ୍ ନା?
इसने बनाया।
कौन बनाया?
इसने।
इसने मतलब कौन? टच करो, उसका हेड टच करके बताओ।
अरे मतलब मैं आपकी डॉटर।
अच्छा, ये।
ଖେଳ ସରିନି।
ये डुग्गू, ये आयरन, ये
स्पाइडरमैन।
ये स्पाइडरमैन, ये अबनी अबनी।
ଏବେ ଦେଖନ୍ତୁ, ଚୁଲିର ରୋଷେଇ ଷ୍ଟାର୍ଟ ହେଇଯାଇଛି, ଅଧା ଅଧି ଆସିକି ହବା ଉପରେ। ହେଲେ ଆଉ ଗୋଟେ ବହୁତ ବଢ଼ିଆ ଜିନିଷଟେ ଆପଣଙ୍କୁ ଦେଖାଉଛି।
ଏ ଦେଖନ୍ତୁ।
ଦେଖନ୍ତୁ, ଆମ ଚୁଲିଟା ଯାଇଛି ଭାଙ୍ଗି।
ଗୋଲା।
କାରଣ ଏଇଟା ବାହାରେ ଥିଲା ତ ଗତ କିଛି 2 ଦିନ, 2-3 ଦିନ ପୂର୍ବରୁ ପ୍ରବଳରୁ ଅତି ପ୍ରବଳ ବର୍ଷା ହେଇଥିଲା।
ଗୋଲା ମାର ଚୁଲି।
ଆକ୍ଚୁଆଲି ଏଠି ବହୁତ ଜୋର ବର୍ଷା ହେଇଥିଲା, ଆମର ଆଉ ମନେ ନାହିଁ ଭିତରକୁ ନେବା ପାଇଁ। ଏସବୁ ଷ୍ଟ୍ରଙ୍ଗ ଅଛି, ଏଇଟା ବି ତାତୁନି ବି ବେଶୀ। ଏଇଟା ପୁରା ଭାଙ୍ଗି ଯାଇଛି।
ଏଇଟା ଆକ୍ଚୁଆଲି ଏମିତି ଥିଲା, ଦେଖନ୍ତୁ, ଏଇଟା ଏମିତି ଥିଲା।
ଏଇଟା କିନ୍ତୁ ଉଠିବନି ନା ପାଗଳ ଆଉ?
ନା, ଏଇଟା ଏମିତି ଥିଲା।
ନାଇଁ, ଏଇଟା କ'ଣ? ଏଇଟା ଉଠିଲେ ପୁରା ଭାଙ୍ଗିଯିବ ବୋଧେ ମତେ ଲାଗୁଛି।
ନା। ଏଇଠି ଭାଙ୍ଗିଯିବ, ସେଟା ଉଠିଯିବ, ସେପଟଟା ଉଠିଯିବ।
ଦେଖି ଦେଖି, ଏଇ ହେଇବା ତଳଟା ଏଇଠି ଗୋଟେ ଷ୍ଟାଣ୍ଡ ଭଳିଆ।
ଷ୍ଟାଣ୍ଡ ଅଛି ପୁରା। ଏଇଟା ଏଇଠୁ ଉଠିଯିବ, ଏଇଟା ଭାଙ୍ଗିଯିବ। ଏଇଟା ଜଣା ପଡୁନି କୋଉ ମେଟେରିଆଲରେ ବନା ହେଇଛି ଏଇଟା।
ଏଇଟା କୋଉଥିରେ ବନା ହେଇଛି କେଜାଣି।
ମାଟି ଆଉ ଭୁସା।
କିନ୍ତୁ ଭଲ ତ ଅଛି। ଭୁସା।
ମାଟି, ଭୁସା।
ଭୁସା ଯୋଉ ଧାନ ଇଏ ନା, ଧାନ ଇଏ କୋଉଠି? ଏଇଟା ତ ଇଏ ବା।
ନଡ଼ା ଗୁଡ଼ା ତାର ପତଳା ପତଳା ଗୁଣ୍ଡ ଗୁଡ଼ା।
ଛଣ ଯୋଉ କୁଟା ଟିକେ ଟିକେ ବଢ଼ିଆ ବଢ଼ିଆ।
ଅଛି ଥାର୍ମୋମିଟର ଦବ। ଏଇପଟେ ଆମେ ଏବେ ତାପରେ ଆମେ ଚିକେନଟା ଗୋଳେଇ ନେବା।
ଷ୍ଟ୍ରଙ୍ଗ ଅଛି, ହେଲେ ଓଦା ହେଇ ହେଇକି ଭାଙ୍ଗି ଯାଇଛି ଆଉ। ହଁ, ମୁଁ ବି ଭୁସିବି, ମୁଁ ତ ଛାଡ଼ିବା ଚକ୍କରରେ ଅଛି, ହେଲେ କ'ଣ କରିବି? ଦିଅ ଥାଳିଟା ଦେଲ। ଆଗ ପରିବାର ଖାଅ, ତାପରେ ଦେଖିବା, ଆଉ ଧୀରେ ଧୀରେ ଛାଡ଼ିବା।
ଆକ୍ଚୁଆଲି ମୋ ସ୍ତ୍ରୀ ଆଇଁଷ ଛାଡ଼ି ଦେଇଛି।
ଛାଡ଼ି ଦେଇଛି କଣ, ମୁଁ ମଟନ୍ ଖାଉନି।
ନା ନା, ସେ ଛାଡ଼ି ଦେଇଛି, ସବୁ କିଛି ଛାଡ଼ି ଦେଇଛି। ବଟ୍ ଯେତେବେଳେ ବୁଧବାରଟା ସକାଳ ଟିକେ ହେଉଛି, ଫେରେ କେତେବେଳେ କ'ଣ ଟିକେ ଶୁଖୁଆ ଟିକେ ହଉ ଷ୍ଟାର୍ଟିଂରୁ, ନହେଲେ ଅଣ୍ଡା ସିଝା ଦୁଇଟା, ନହେଲେ ଚାରିଟା ଛଅଟା ଖଣ୍ଡର ଛୋଟ ଆମଲେଟ୍ ଗୋଟେ ଦେବ।
ନା ନା ନା, ଛାଡ଼ିଦବ।
ପୁଣି ଏଇଟା
ମୋର ମନେ ହଉଛି ଛାଡ଼ିବା ପାଇଁ, ହେଲେ ମଟନ୍ ମୁଁ ଖାଉଛି। ଆଉ ତମେ କହୁନ, ମଟନ୍ ଖାଉଛି।